ଓଡ଼ିଆ ରଚନା ମରୁଡି। ଉପକ୍ରମ। ମରୁଡି ଆମ ଜନଜୀବନରେ ଏକ ଭୟଙ୍କର ପ୍ରାକୃତିକ ବିପତ୍ତି। ଯେଉଁ ଅଞ୍ଚଳରେ ମରୁଡି ହୁଏ, ସେଠାରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବର୍ଣ୍ଣନା। ଆମ ଦେଶ ବର୍ଷା ପାଇଁ ମୌସୁମୀ ବାୟୁ ଉପରେ ନିର୍ଭର କରିଥାଏ। ମୌସୁମୀ ବାୟୁର ପ୍ରଭାବ ଡେରିରେ ଆସିଲେ ଚାଷ କାମରେ ବିଘ୍ନ ଘଟେ। ଲୋକମାନେ ଅସମୟରେ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଫଳରେ ଭଲ ଅମଳ କରି ନ ପାରିଥାନ୍ତି। ଭଲ ବର୍ଷା ନ ହେବାର ଅନ୍ୟ କାରଣ ହେଉଛି ଜଙ୍ଗଲ କ୍ଷୟ। ଜଙ୍ଗଲ କ୍ଷୟ ଯୋଗୁଁ ବର୍ଷା ଋତୁରେ ଆବଶ୍ୟକ ଅନୁସାରେ ବୃଷ୍ଟିପାତ ହେବାରେ ବ୍ୟାଘାତ ଘଟେ। 1866 ମସିହାରେ ମରୁଡି ଆମ ରାଜ୍ୟକୁ ଜନଶୂନ୍ୟ କରି ଦେଇଥିଲା। ଏହି ମରୁଡି ନଅଙ୍କ ଦୁର୍ଭିକ୍ଷ ଭାବରେ ପରିଚିତ। ମରୁଡି ଯୋଗୁଁ ସୂର୍ଯ୍ୟଙ୍କର ଉତ୍ତାପ ବଢ଼ିଥାଏ। କୂଅ, ପୋଖରୀ, ନଦୀ, ନାଳର ପାଣି ଶୁଖିଯାଏ। ପିଇବା ପାଇଁ ପାଣି ମିଳିବା କଷ୍ଟକର ହୋଇପଡ଼େ। ଖାଦ୍ୟପେୟର ଅଭାବ ଦେଖାଯାଏ। ଚାରିଆଡ଼େ ହାହାକାର ପଡ଼ିଯାଏ। ଶେଷ କଥା। ମରୁଡ଼ିର ନିରାକରଣ ପାଇଁ ପ୍ରତି ଗ୍ରାମରେ ଗଭୀର ନଳକୂପ ଏବଂ ପୁଷ୍କରିଣୀ ଖନନ କରିବା। ଅଳ୍ପ ଜଳରେ ଯେଉଁ ଫସଲମାନ ହୋଇପାରିବ, ସେଥିପ୍ରତି ଜନସାଧାରଣଙ୍କ ସଚେତନ ହେବା। ସରକାରଙ୍କ ପକ୍ଷରୁ ମରୁଡ଼ିର ଯୋଜନା ବିଷୟରେ ଅବଗତ ହେବା। ଧନ୍ୟବାଦ।